Hello friends, welcome back to our channel Odia Notebook. ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ପ୍ରତ୍ୟେକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କବିବର ନାମରେ ପରିଚିତ କବି। ଅପସନ୍ରେ ଦେଇଛି ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ରାଓ, ରାଧାନାଥ ରାୟ, ରାଧାନାଥ ଦାସ। ଆନ୍ସର୍ ହେଉଛି ରାଧାନାଥ ରାୟ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ରାଧାନାଥ ରାୟ ଓଡ଼ିଶାର କବିବର ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଦେଇଛି? କିଏ ଓଡ଼ିଶାରେ ନାଟ୍ୟ ଭାରତୀ ନାମରେ ପରିଚିତ? ଅପସନ୍ରେ ଦେଇଛି ବିଚିତ୍ରାନନ୍ଦ ଦାସ, ଜଗମୋହନ ଦାସ, ଅଶ୍ୱିନୀ କୁମାର ଘୋଷ, କୌଣସିଟି ନୁହେଁ। ଆନ୍ସର୍ ହେଉଛି ଅଶ୍ୱିନୀ କୁମାର ଘୋଷ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାରେ ନାଟ୍ୟ ଭାରତୀ ଭାବରେ ଅଶ୍ୱିନୀ କୁମାର ଘୋଷ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ସ୍ୱଭାବ କବି କିଏ? ଅପସନ୍ରେ ଦେଇଛି ଗଙ୍ଗାଧର ମହାନ୍ତି, ଗଙ୍ଗାଧର ମେହେର, ଗଙ୍ଗାଧର ରାୟ, କୌଣସିଟି ନୁହେଁ। ଆନ୍ସର୍ ହେଉଛି ଗଙ୍ଗାଧର ମେହେର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସ୍ୱଭାବ କବି ଭାବରେ ଗଙ୍ଗାଧର ମେହେର ପରିଚିତ। ନେକ୍ସଟ କ୍ୱେଶ୍ଚନ୍, କିଏ କବି ମଞ୍ଜୁଳ ଉପାଧି ପ୍ରାପ୍ତ? ଅପସନ୍ରେ ଦେଇଛି କୁନ୍ତଳା କୁମାରୀ ସାବତ, ଗୋପାଳ କୃଷ୍ଣ ପଟ୍ଟନାୟକ, କୃଷ୍ଣ ପ୍ରସାଦ ବସୁ। ଆନ୍ସର୍ ହେଉଛି କୃଷ୍ଣ ପ୍ରସାଦ ବସୁ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। କବି ମଞ୍ଜୁଳ ଭାବରେ କୃଷ୍ଣ ପ୍ରସାଦ ବସୁ ପରିଚିତ ବା କୃଷ୍ଣ ପ୍ରସାଦ ବସୁ କବି ମଞ୍ଜୁଳ ଉପାଧି ପ୍ରାପ୍ତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ଉତ୍କଳ ଭାରତୀ କିଏ? ଅପସନ୍ରେ ଦେଇଛି କୁନ୍ତଳା କୁମାରୀ ସାବତ, ରମାଦେବୀ, ଶୈଳବାଳା ଦାସ, ନନ୍। ଆନ୍ସର୍ ହେଉଛି କୁନ୍ତଳା କୁମାରୀ ସାବତ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଯୌବନ କବି ଭାବେ କିଏ ପରିଚିତ? ଅପସନ୍ରେ ଦେଇଛି ମଧୁ ଦାସ, ସାଲବେଗ, ଦୁଃଖୀରାମ ତ୍ରିପାଠୀ, ଗୋପୀନାଥ ଦାସ। ଆନ୍ସର୍ ହେଉଛି ସାଲବେଗ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଯୌବନ କବି ଭାବରେ ସାଲବେଗ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ସନ୍ଥ କବି ନାମରେ କିଏ ପରିଚିତ? ଅପସନ୍ରେ ଦେଇଛି ମଧୁସୂଦନ ରାଓ, ଭୀମ ପଣ୍ଡା, ଭୀମ ଭୋଇ, ମଧୁସୂଦନ ଦାସ। ଆନ୍ସର୍ ହେଉଛି ଭୀମ ଭୋଇ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଭୀମ ଭୋଇ ସନ୍ଥ କବି ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଗଣକବି କାହାକୁ କୁହାଯାଏ? ଅପସନ୍ରେ ଦେଇଛି ଭୀମ ଭୋଇ, ବୈଷ୍ଣବ ପାଣି, ରାଧାନାଥ ରାୟ, ମଧୁସୂଦନ ରାଓ। ଆନ୍ସର୍ ହେଉଛି ବୈଷ୍ଣବ ପାଣି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ ବା ବୈଷ୍ଣବ ପାଣିଙ୍କୁ ଗଣକବି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ଓଡ଼ିଶାର ବ୍ୟାସ କବି କିଏ? ଅପସନ୍ରେ ଦେଇଛି ଚିନ୍ତାମଣି ମହାନ୍ତି, ଗୋପାଳକୃଷ୍ଣ ପଟ୍ଟନାୟକ, ଫକୀରମୋହନ ସେନାପତି, କୌଣସିଟି ନୁହେଁ। ଆନ୍ସର୍ ହେଉଛି ଫକୀରମୋହନ ସେନାପତି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଶାର ବ୍ୟାସକବି। ନେକ୍ସଟ କ୍ୱେଶ୍ଚନ୍, ପ୍ରେମିକ କବି କିଏ? ଅପସନ୍ରେ ଦେଇଛି ବୈଷ୍ଣବ ପାଣି, ଭୀମ ଭୋଇ, ମାୟାଧର ମାନସିଂହ, ଗଙ୍ଗାଧର ମେହେର। ଆନ୍ସର୍ ହେଉଛି ମାୟାଧର ମାନସିଂହ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ମାୟାଧର ମାନସିଂହ ପ୍ରେମିକ କବି ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ଆଦି ନାଟ୍ୟକାର କିଏ? ଅପସନ୍ରେ ଦେଇଛି କୃଷ୍ଣପ୍ରସାଦ ବସୁ, ଜଗମୋହନ ଲାଲା, ମଧୁସୂଦନ ରାଓ, କାଳୀଚରଣ ପଟ୍ଟନାୟକ। ଆନ୍ସର୍ ହେଉଛି ଜଗମୋହନ ଲାଲା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଜଗମୋହନ ଲାଲା ଆଦି ନାଟ୍ୟକାର ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଅପସନ୍ରେ ଦେଇଛି ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, ବଳଦେବ ରଥ, କୃଷ୍ଣପ୍ରସାଦ ମହାନ୍ତି। ଆନ୍ସର୍ ହେଉଛି ବଳଦେବ ରଥ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ବଳଦେବ ରଥ କବି ସୂର୍ଯ୍ୟ ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ଭକ୍ତ କବି କିଏ? ଅପସନ୍ରେ ଦେଇଛି ମଧୁସୂଦନ ରାଓ, ମଧୁସୂଦନ ଦାସ, ସାଲବେଗ, କୌଣସିଟି ନୁହେଁ। ଆନ୍ସର୍ ହେଉଛି ମଧୁସୂଦନ ରାଓ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଭକ୍ତ କବି ଭାବରେ ମଧୁସୂଦନ ରାଓ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? କବି ସାରଥୀ ଉପାଧିରେ କିଏ ଭୂଷିତ? ଅପସନ୍ରେ ଦେଇଛି ପ୍ରେମାମଣି ମହାନ୍ତି, ଡକ୍ଟର ଶ୍ରୀ ଚନ୍ଦନ ମହାପାତ୍ର, କାଳୀଚରଣ ପଣ୍ଡା, ଚିନ୍ତାମଣି ଦାସ। ଆନ୍ସର୍ ହେଉଛି ଡକ୍ଟର ଶ୍ରୀ ଚନ୍ଦନ ମହାପାତ୍ର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଡକ୍ଟର ଶ୍ରୀ ଚନ୍ଦନ ମହାପାତ୍ର କବି ସାରଥୀ ଉପାଧିରେ ଭୂଷିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? କିଏ କବି ଶେଖର ନାମରେ ପରିଚିତ? ଅପସନ୍ରେ ଦେଇଛି ଚିନ୍ତାମଣି ମହାନ୍ତି, ପ୍ରେମାମଣି ମହାନ୍ତି, ବିଚିତ୍ରାନନ୍ଦ ଦାସ, ବଳଦେବ ରଥ। ଆନ୍ସର୍ ହେଉଛି ଚିନ୍ତାମଣି ମହାନ୍ତି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଚିନ୍ତାମଣି ମହାନ୍ତି କବି ଶେଖର ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଓଡ଼ିଶାର ଶ୍ରେଷ୍ଠ ଗୀତ କବି କିଏ? ଅପସନ୍ରେ ଦେଇଛି ପ୍ରେମାମଣି ମହାନ୍ତି, ଡକ୍ଟର ଶ୍ରୀ ଚନ୍ଦନ ମହାପାତ୍ର, କାଳୀଚରଣ ପଣ୍ଡା, ଗୋପାଳକୃଷ୍ଣ ପଟ୍ଟନାୟକ। ଆନ୍ସର୍ ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଗୋପାଳକୃଷ୍ଣ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଶ୍ରେଷ୍ଠ ଗୀତ କବି। ନେକ୍ସଟ କ୍ୱେଶ୍ଚନ୍, କିଏ ଜାତୀୟ କବି ରୂପେ ପରିଚିତ? ଅପସନ୍ରେ ଦେଇଛି ବୀରକିଶୋର ରାଓ, ବୀରକିଶୋର ଦାସ, ଉପେନ୍ଦ୍ର ଭଞ୍ଜ, କୌଣସିଟି ନୁହେଁ। ଆନ୍ସର୍ ହେଉଛି ବୀରକିଶୋର ଦାସ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ବୀରକିଶୋର ଦାସ ଜାତୀୟ କବି ରୂପେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ନାମରେ ଜଣା? ଅପସନ୍ରେ ଦେଇଛି ସ୍ୱଭାବ କବି, ରାଜକବି, କାନ୍ତ କବି, କବିବର। ଆନ୍ସର୍ ହେଉଛି କାନ୍ତ କବି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। କାନ୍ତ କବି ଭାବରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜଣା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ବିଦଗ୍ଧ କବି କିଏ? ଅପସନ୍ରେ ଦେଇଛି କୃଷ୍ଣପ୍ରସାଦ ବାସୁ, ଜଗମୋହନ ଲାଲ, ମଧୁସୂଦନ ରାଓ, ଅଭିମନ୍ୟୁ ସାମନ୍ତ ସିଂହାର। ଆନ୍ସର୍ ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ କବି ରୂପେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ରାଜକବି କିଏ? ଅପସନ୍ରେ ଦେଇଛି ବୀରକିଶୋର ରାଓ, ବୀରକିଶୋର ଦାସ, ଉପେନ୍ଦ୍ର ଭଞ୍ଜ, ଜୟଦେବ। ଆନ୍ସର୍ ହେଉଛି ଜୟଦେବ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଜୟଦେବ ରାଜକବି ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ଗାୟକ ଶିରୋମଣି କିଏ? ଅପସନ୍ରେ ଦେଇଛି ସୁଧାକର ଦାସ, ରଘୁନାଥ ପାଣିଗ୍ରାହୀ, ବୀରକିଶୋର ରାଓ, ବୀରକିଶୋର ଦାସ। ଆନ୍ସର୍ ହେଉଛି ରଘୁନାଥ ପାଣିଗ୍ରାହୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ରଘୁନାଥ ପାଣିଗ୍ରାହୀ ଗାୟକ ଶିରୋମଣି ଭାବେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? କିଏ ଗାୟକ ସୁଧାକର ରୂପେ ପରିଚିତ? ଅପସନ୍ରେ ଦେଇଛି ବାଳକୃଷ୍ଣ ଦାସ, ରଘୁନାଥ ପାଣିଗ୍ରାହୀ, କୃଷ୍ଣପ୍ରସାଦ ବସୁ, କୌଣସିଟି ନୁହେଁ। ଆନ୍ସର୍ ହେଉଛି ବାଳକୃଷ୍ଣ ଦାସ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ବାଳକୃଷ୍ଣ ଦାସ ଗାୟକ ସୁଧାକର ରୂପେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ଆଦିକବି କିଏ? ଅପସନ୍ରେ ଦେଇଛି ବାଳକୃଷ୍ଣ ଦାସ, ରଘୁନାଥ ପାଣିଗ୍ରାହୀ, କୃଷ୍ଣପ୍ରସାଦ ବସୁ, ସାରଳା ଦାସ। ଆନ୍ସର୍ ହେଉଛି ସାରଳା ଦାସ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସାରଳା ଦାସ ଆଦିକବି ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ଓଡ଼ିଆ ମହାଭାରତ କାହାର ସୃଷ୍ଟି? ଅପସନ୍ରେ ଦେଇଛି ସାରଳା ଦାସ, ଜଗନ୍ନାଥ ଦାସ, ବିଶ୍ୱନାଥ କର, କୌଣସିଟି ନୁହେଁ। ଆନ୍ସର୍ ହେଉଛି ସାରଳା ଦାସ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସାରଳା ଦାସ ଓଡ଼ିଆ ମହାଭାରତର ସ୍ରଷ୍ଟା ବା ସାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଅପସନ୍ରେ ଦେଇଛି ଲାବଣ୍ୟବତୀ, ମହାଭାରତ, ଶ୍ରୀମଦ୍ ଭାଗବତ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆନ୍ସର୍ ହେଉଛି ଶ୍ରୀମଦ୍ ଭାଗବତ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଜଗନ୍ନାଥ ଦାସ ଓଡ଼ିଆରେ ଶ୍ରୀମଦ୍ ଭାଗବତ ରଚନା କରିଥିଲେ ବା ଲେଖିଥିଲେ।